ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ଗୁଣ୍ଡାରାଜ। ଶହୀଦନଗର ସ୍ଥିତ ବଙ୍କୁଆଳ ସ୍ଥିତ ଏକ ଆପାର୍ଟମେଣ୍ଟରେ ଦୁଇ ଜଣ ଦୁର୍ବୃତ୍ତଙ୍କ ଆତଙ୍କରାଜ ଦେଖିବା ପାଇଁ ମିଳିଛି। ଆପାର୍ଟମେଣ୍ଟରେ ପଶି ଯୁବକ ଦୁଇ ଜଣ ଭଙ୍ଗାରୁଜା କରିବା ସହ ଲୋକମାନଙ୍କୁ ଭୟଭୀତ କରିଥିଲେ। ଏଥିସହ ଲୋକମାନଙ୍କୁ ଗାଳିଗୁଲଜ କରିଥିଲେ। ଅଧିକାଂଶ ଦିନ ଏପରି ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏପରିକି ଲୋକମାନଙ୍କୁ ମାରିବା ପାଇଁ ଦୁର୍ବୃତ୍ତମାନେ ଧମକ ଦେଉଥିବା ସୂଚନା ମିଳିଛି। ଏନେଇ ଗତକାଲି ଆପାର୍ଟମେଣ୍ଟର ବାସିନ୍ଦାମାନେ ଥାନାରେ ଅଭିଯୋଗ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ଆପାର୍ଟମେଣ୍ଟରେ ଗୁଣ୍ଡାରାଜ ଦେଖିବା ପାଇଁ ମିଳିଛି ଏବଂ ଏଇ ଦୁଇ ଜଣ ଦୁର୍ବୃତ୍ତ ପ୍ରକୃତରେ କିଏ, କାହିଁକି ସେମାନେ ଏଭଳି ଗୁଣ୍ଡାରାଜ ଆପାର୍ଟମେଣ୍ଟ ଭିତରେ ଦେଖାଇଲେ ଏବଂ ଏହାକୁ ନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଛି, କ'ଣ ପୁରାପୁରି ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ, ଆପଣ ଜାଣିଥିବେ ଗତ କିଛି ଦିନ ତଳେ ରାଜଧାନୀରେ ବିଚ୍ ରାସ୍ତାରେ ବା ରାତି ସମୟରେ କେମିତି ଛୋଟ ଛୋଟ ପିଲା, କମ ବୟସର ପିଲା ମାନେ ଭାଇଗିରି ଏବଂ ଡନ୍ ହବାର ନିଶା ରେ ଉତ୍ପାତ କରୁଛନ୍ତି ଏବଂ ହାତରେ ବନ୍ଧୁକ, ଖଣ୍ଡା ଏସବୁ ଯୋଉ ଦେଖିକି କେମିତି ଆତଙ୍କରାଜ ଏବଂ ଭୟ ସୃଷ୍ଟି କରୁଛନ୍ତି, ଏଭଳି ଭିଡିଓ ଗୋଟେ ଭାଇରାଲ ହେଇଥିଲା ଏବଂ ଏଥିରେ ପୁଲିସ ମଧ୍ୟ ସେଥିରେ ଅଡୁଆରେ ପଡିଥିଲା। କେତେ ଜଣଙ୍କୁ ସେଥିରେ ଗିରଫ କରାଯାଇଛି। ଏବେ ବି ପୁଲିସର ସ୍ପେଶାଲ ଟିମ୍ ଘନ ଘନ ଚଢଉ କରି ଅନ୍ୟମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ତ ସେଇଭଳି ଆଉ ଏକ ଗୋଟେ ଦୃଶ୍ୟ, ମାନେ ଏଇଟା ସେଟା ତ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଭିଡିଓ କରି ସେମାନେ ଛାଡିଥିଲେ। ଏବେ ଶହୀଦନଗର ସ୍ଥିତ ବାଙ୍କୁଆଳରେ ଏକ ଆପାର୍ଟମେଣ୍ଟରେ କିଛି ଦୁର୍ବୃତ୍ତ ଏଭଳି ମାନେ ତାଙ୍କର ଗୁଣ୍ଡାରାଜର ଗୋଟେ ମାନେ ଦୃଶ୍ୟ ସାମ୍ନାକୁ ଆସିଛି। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଆପାର୍ଟମେଣ୍ଟ ଭିତରେ ପଶିକି ଭୟଭୀତ କରାଉଛନ୍ତି, ସିକ୍ୟୁରିଟିକୁ ମାଡ଼ ମାରିବା ସହିତ ଆପାର୍ଟମେଣ୍ଟ ଭିତରେ ଯୋଉ ଦୋକାନ ଅଛି ତାକୁ ତାର ଜିନିଷକୁ ଆଣିକି ବାହାରେ ଭଙ୍ଗାରୁଜା କରୁଛନ୍ତି, କାଚ ବୋତଲକୁ ବାହାରେ ଭାଙ୍ଗୁଛନ୍ତି ଏବଂ ତା ସହିତ ଖୁଲମ ଖୋଲା ଧମକ ଦଉଛନ୍ତି ଏବଂ ସେଠାରେ ଥିବା ଯୋଉ ସାଇକେଲ ଏଗୁଡାକୁ ମଧ୍ୟ ଭଙ୍ଗାରୁଜା କରୁଛନ୍ତି ଏବଂ ଆପାର୍ଟମେଣ୍ଟ ବାହାରକୁ ଫୋପାଡ଼ି ଦେବା ପାଇଁ ଉଦ୍ୟମ କରୁଛନ୍ତି। ଏ ଦୃଶ୍ୟ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି। ଏଟା ଗୋଟେ ଦିନ ନୁହେଁ, ଗତକାଲିର ଘଟଣା ନୁହେଁ, ବହୁତ ଦିନ ଏମିତି ଘଟଣା ଘଟୁଛି। କିନ୍ତୁ ଆପାର୍ଟମେଣ୍ଟ ଲୋକ ଭୟଭୀତ ହୋଇ କିଛି କହୁନାହାନ୍ତି ଏବଂ ସେମାନେ ଏପରିକି ବଟିର ମଧ୍ୟ ଆପାର୍ଟମେଣ୍ଟର ଲୋକ ଶେଷରେ ଏ ସମ୍ପର୍କିତ ଏକ ଦୃଶ୍ୟ, ମୋବାଇଲ ଦୃଶ୍ୟକୁ ସେମାନେ ଉଠେଇଲେ ଏବଂ ଉଠେଇ ଶହୀଦନଗର ଥାନାରେ ଗତକାଲି ଅଭିଯୋଗ କରିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ ଆକ୍ସନ ନେବା ପାଇଁ ମଧ୍ୟ ଖୋଲତାଡ଼ ମାନେ ଦାବି କରୁଛନ୍ତି। କୁହାଯାଉଛି କି ସେମାନେ ସ୍ଥାନୀୟ ଅଞ୍ଚଳର ଲୋକାଲ କିଛି ଯୁବକ ଅଛନ୍ତି ଯୋଉମାନେ କି ଏଭଳି ରୀତିମତ ଏଭଳି ଘଟଣା କରୁଛନ୍ତି, ଆପାର୍ଟମେଣ୍ଟ ଭିତରେ ପଶିକି ଗୁଣ୍ଡାରାଜ କରୁଛନ୍ତି। ଲୋକେ ଭୟଭୀତ ହୋଇ ଯଦିଓ ମୁହଁ ଖୋଲୁନାହାନ୍ତି, କିନ୍ତୁ ଏ ସମ୍ପର୍କିତ ଗୋଟେ ଭିଡିଓ କରି ଭଙ୍ଗାରୁଜାର, ଗାଳି ଗୁଲଜର, ଧମକର ଏବଂ କେମିତି ଭିତରେ ପଶି, କ୍ୟାମ୍ପସ ଭିତରେ ପଶି ଭୟ ସୃଷ୍ଟି କରାଉଛନ୍ତି ତ ଏବଂ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ତେଣୁ ଗତକାଲି ଏଇ ଅଭିଯୋଗ ପାଇଲା ପରେ ପୁଲିସର ଗୋଟେ ଟିମ୍, PCR team ଆସିଥିଲେ, କିନ୍ତୁ ତା ପୂର୍ବରୁ ଏଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ବଡ କଥା ହଉଛି ଏ ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। କେତେବେଳେ ରକ୍ତ ଚରିତ୍ରର ଦୃଶ୍ୟ ଆସୁଛି, ଛୋଟ ପିଲା ବନ୍ଧୁକ ଗୁଳି ଧରି ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ଯାହା ପୋଲିସ ପାଇଁ ଅଡୁଆ ହଉଛି। ତ ପୁଣି କେତେବେଳେ ବଟି ପାଇଁ ଆପାର୍ଟମେଣ୍ଟ ଭିତରେ ପଶି ଗୁଣ୍ଡାରାଜ କରୁଛନ୍ତି, ଭୟଭୀତ କରାଉଛନ୍ତି। ତେଣୁ ଏସବୁ ଗୋଟେ ପରେ ଗୋଟେ ଚିତ୍ର ସ୍ପଷ୍ଟ କରୁଛି କି ପୁଲିସ ଆକ୍ସନ କେତେ ଜୋରଦାର ହବା ଦରକାର ଏବଂ କେତେ ସଠିକ ସମୟରେ ହବା ଦରକାର, କାରଣ ନଚେତ ଏଭଳି ଗୋଟିଏ ପରେ ଗୋଟିଏ
ଭାବରେ ରାଜଧାନୀରେ ଏଭଳି ଘଟଣା ଚିନ୍ତା ସୃଷ୍ଟି କରୁଛି ଏବଂ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆପଣ ଯାହା କହୁଛନ୍ତି ଆଲୋକ, ଯେ ଅଧିକାଂଶ ସମୟ ଏଭଳି ଘଟୁଛି, ଏଭଳି ଗୁଣ୍ଡାରାଜ ଏ ଆପାର୍ଟମେଣ୍ଟରେ ଦେଖିବା ପାଇଁ ମିଳୁଛି ଏବଂ ଶେଷରେ ବାସିନ୍ଦାମାନେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।